ବରଗଡ଼ରେ ଜିଲ୍ଲା ସମାଜସେବୀ ସଂଘର ବାର୍ଷିକ ଉତ୍ସବ ପାଇଁ ପ୍ରସ୍ତୁତି ବୈଠକ। ବରଗଡ଼ରେ ଜିଲ୍ଲା ସମାଜସେବୀ ସଂଘର ବାର୍ଷିକ ଉତ୍ସବକୁ ଭବ୍ୟ ଓ ଆକର୍ଷଣୀୟ ଭାବରେ ପାଳନ କରିବା ପାଇଁ ଆଜି ସ୍ଥାନୀୟ ଅଗ୍ରଗାମୀ ଯୁବକ ସଂଘଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏହି ବୈଠକରେ ଜିଲ୍ଲା ସମାଜସେବୀ ସଂଘର ସଭାପତି ବଳିଷ୍ଠ ଦୁର୍ଗାଙ୍କ ସହ ବରଗଡ଼ ଜିଲ୍ଲାର ବିଭିନ୍ନ ସାମାଜିକ ଅନୁଷ୍ଠାନର ସଦସ୍ୟ ସଦସ୍ୟା, ଅନେକ ବ୍ୟକ୍ତିବିଶେଷ ଉପସ୍ଥିତ ରହିଥିଲେ। ଆସନ୍ତା ଏପ୍ରିଲ 1 ତାରିଖରେ ବାର୍ଷିକ ଉତ୍ସବକୁ କିପରି ସୁଚାରୁ ଓ ଶୃଙ୍ଖଳିତ ଭାବରେ ପାଳନ କରାଯିବ, ସେ ନେଇ ବ୍ୟାପକ ଆଲୋଚନା ହୋଇଥିଲା। ଉପସ୍ଥିତ ସମସ୍ତେ ନିଜ ନିଜ ମତାମତ ପ୍ରକାଶ କରି ଚଳିତ ବର୍ଷ ଉତ୍ସବକୁ ଅଧିକ ଭବ୍ୟ ଓ ସ୍ମରଣୀୟ କରିବା ପାଇଁ ପ୍ରସ୍ତାବ ରଖିଥିଲେ। ବିଶେଷ କରି ସାମାଜିକ ସମ୍ମାନ ସମାରୋହ, ସାହିତ୍ୟ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ସମାଜ ସେବାରେ ନିୟୋଜିତ ବ୍ୟକ୍ତିମାନଙ୍କୁ ସମ୍ମାନିତ କରିବାକୁ ନେଇ ଚର୍ଚ୍ଚା ହୋଇଥିଲା। ଏହି ଅବସରରେ ପ୍ରସିଦ୍ଧ କୋଶଳୀ କବି ଓ ପଦ୍ମଶ୍ରୀ ସମ୍ମାନିତ ହଳଧର ନାଗ ଓ ପଦ୍ମଶ୍ରୀ ଭାଗବତ ପଧାନ ମୁଖ୍ୟ ଅତିଥି ଭାବେ ଯୋଗଦାନ କରିବେ ବୋଲି ସୂଚନା ଦିଆଯାଇଛି। ତାଙ୍କର ଉପସ୍ଥିତି ଉତ୍ସବକୁ ଅଧିକ ଗରିମାମୟ କରିବ ବୋଲି ସଭାରେ ମତ ପ୍ରକାଶ ପାଇଥିଲା। ଏହାସହ ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ ଓ ସମାଜସେବା କ୍ଷେତ୍ରରେ ନିଷ୍ଠାପୂର୍ବକ କାମ କରୁଥିବା ବ୍ୟକ୍ତିବିଶେଷମାନଙ୍କୁ ଏହି ଅବସରରେ ସମ୍ମାନିତ କରାଯିବ ବୋଲି ଜଣାଯାଇଛି। ସମସ୍ତଙ୍କ ସହଯୋଗ ଓ ସମନ୍ୱୟ ରହିଲେ ଉତ୍ସବଟି ସଫଳ ହେବ ବୋଲି ସଭାପତି ଆଶା ବ୍ୟକ୍ତ କରିଥିଲେ।
ମୁଇଁ ବଳିଷ୍ଠ ଦୁର୍ଗା, ସଭାପତି, ଜିଲ୍ଲା ସମାଜସେବୀ ସଂଘ ବରଗଡ଼। ଆଜି ବରଗଡ଼ ଅଗ୍ରଗାମୀ ଯୁବକ ସଂଘଠାରେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ତଥା ଜିଲ୍ଲା ସମାଜସେବୀ ସଂଘ ବରଗଡ଼ର ତୃତୀୟ ବାର୍ଷିକ ଉତ୍ସବ ଅବସରରେ ଗୋଟେ ପ୍ରସ୍ତୁତି ବୈଠକ ଆୟୋଜନ କରାଯାଇଥିଲା। ଆଉ ଏ ପ୍ରସ୍ତୁତି ବୈଠକରେ ବରଗଡ଼ ଜିଲ୍ଲାର ବିଭିନ୍ନ ସଂଗଠନ, ବିଭିନ୍ନ ବୁଦ୍ଧିଜୀବୀ, ବିଭିନ୍ନ ରାଜନୈତିକ ଦଳର ସଦସ୍ୟ ସଦସ୍ୟା, ବରଗଡ଼ର ଜନସାଧାରଣ ସମସ୍ତଙ୍କର ଉପସ୍ଥିତିରେ ଗୋଟେ ବୈଠକ ଆୟୋଜନ ହେଇଥିଲା ଏବଂ ସମସ୍ତେ ନିଜର ମତ ପ୍ରକାଶ କରିଥିଲେ ଯେ ଜିଲ୍ଲା ପ୍ରତିଷ୍ଠା ଦିବସ କିପରି ଭବ୍ୟ ରୂପ ନେଇପାରିବ, ଏ ଉପରେ ସମସ୍ତଙ୍କର ମତ ପ୍ରକାଶ କରିଥିଲେ। ବରଗଡ଼ ଜିଲ୍ଲା ଯେହେତୁ 12ଟା ବ୍ଲକକେ ନେଇକରି ଗଠିତ କରାଯାଇଛେ, 12ଟା ବ୍ଲକରୁ ବିଭିନ୍ନ ପ୍ରକାର କଳାକାରମାନଙ୍କୁ ଆମେ ନିମନ୍ତ୍ରଣ କରିଥିସୁଁ। ଆଉ ବରଗଡ଼ର ଗର୍ବ ଏବଂ ଗୌରବ ପଦ୍ମଶ୍ରୀ ହଳଧର ନାଗ ଏବଂ ପଦ୍ମଶ୍ରୀ ଭାଗବତ ପଧାନ ସେ ମୁଖ୍ୟ ଅତିଥି ଭାବେ ଦୁଇ ଜଣ ଉପସ୍ଥିତ ରହେସନ୍। ତାର୍ ସାଙ୍ଗେ ସାଙ୍ଗେ ବରଗଡ଼ର ପ୍ରତ୍ୟେକ କଳାକାରମାନଙ୍କୁ ନେଇକରି ଗୋଟେ ବିରାଟ କାର୍ଯ୍ୟକ୍ରମ ରଖାଯାଏସି ଏବଂ ବରଗଡ଼ର ମାନ, ସ୍ୱାଭିମାନ, ଗର୍ବ, ଯେନ୍ମାନେ ବରଗଡ଼ ଲାଗି କିଛି ତାଙ୍କର ଅବଦାନ ଅଛେ, ସେନ୍ତା ବ୍ୟକ୍ତିମାନଙ୍କୁ ଆମେ ସେ ମଞ୍ଚରେ ସମ୍ମାନିତ କରାଯାଏସି। ପ୍ରତ୍ୟେକ ବ୍ଲକରୁ ଜଣେ ଜଣେ ବ୍ୟକ୍ତିମାନଙ୍କୁ ଆମେ ସମ୍ମାନିତ କରାଯାଏସି।
ଏଇଟା କାଣା ଭାବିକି ଏଇ ଜିନିଷଟା କଲେ, କାହାକେ କଲେ?
ଦେଖୁନ୍, ବରଗଡ଼ ଜିଲ୍ଲା ଗୋଟେ ଶାନ୍ତିପୂର୍ଣ୍ଣ ଜିଲ୍ଲା, ଗୋଟେ ଭାଇଚାରାର ଜିଲ୍ଲା, ଗୋଟେ ପବିତ୍ର ମାଟି, ଗୋଟେ ସଂଗ୍ରାମୀ ମାଟି। ଆଉ ଆମେ ସମସ୍ତେ କେନ୍ତା କରି ମିଶି ପାରମୁ, ଜାତି, ଧର୍ମ, ବର୍ଣ୍ଣ ସମସ୍ତେ ଏକ ହେଇକରି, ଆମେ ଯେହେତୁ ସମସ୍ତେ ବରଗଡ଼ିଆ, ଆଉ ଆମେ ଆମର ଗୋଟେ ସୁସମ୍ପର୍କ ରଖବାର୍ ଲାଗି, ଗୋଟେ ଭାଇଚାରା ରଖବାର୍ ଲାଗି, ସମସ୍ତେ ଗୋଟେ ଠାନେ ଠୋଲ ହେବାର୍ ଲାଗି ଆମେ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରୁଛୁ। ଆଉ ଆପଣମାନେ ଜାଣିଥିବେ, ଯେତେବେଳେ ସମ୍ବଲପୁର ଜିଲ୍ଲାରେ ଆମର୍ ବରଗଡ଼ ଥିଲା, ଯେନ୍ମାନେ ବି ଆମର୍ ବରଗଡ଼ର ଯେନ୍ ଆଜ୍ଞାମାନେ ସଂଘର୍ଷ କରିଛନ୍ ଯେ ବରଗଡ଼ ଜିଲ୍ଲା ଗୋଟେ ସ୍ୱତନ୍ତ୍ର ଜିଲ୍ଲା ହଉ ବୋଲିକରି ଯେନ୍ମାନେ ତାଙ୍କର ପରିଶ୍ରମ କରିଛନ୍, ସେ ଆଜ୍ଞାମାନଙ୍କୁ ଆମେ ଧନ୍ୟବାଦ ଦେମୁ। ଆଉ ଯେନ୍ ଆଜ୍ଞାମାନେ ଅଛନ୍ ବର୍ତ୍ତମାନ ପର୍ଯ୍ୟନ୍ତ, ଯେନ୍ମାନେ ସଂଘର୍ଷ କରିଛନ୍, କିଛି ଦାବି କରିଛନ୍ ଯେ ସ୍ୱତନ୍ତ୍ର ଗୋଟେ ଜିଲ୍ଲା ହଉ ବୋଲିକରି, ସେନ୍ତା ଆଜ୍ଞାମାନଙ୍କୁ ଆମେ ଆମରି କାର୍ଯ୍ୟକ୍ରମରେ ଡାକିକରି ପ୍ରତ୍ୟେକ ବର୍ଷ ଆମେ ସମ୍ମାନିତ କରୁଛୁ।
ନମସ୍କାର, ମୋ ନାଁ ପ୍ରୀତମ ସିଂ। ଆଜି ଜିଲ୍ଲା ସମାଜସେବୀ ସଂଘ ତରଫରୁ ଆମର ଅଗ୍ରଗାମୀ ଯୁବକ ସଂଘଠାରେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିବା ଲାଗି ପ୍ରସ୍ତୁତି ବୈଠକ ଡକା ହେଇଥିଲା। ଏହି ପ୍ରସ୍ତୁତି ବୈଠକରେ ବରଗଡ଼ର ବିଭିନ୍ନ ସାମାଜିକ ଅନୁଷ୍ଠାନ, ଆମର କାଉନସିଲରମାନେ, ରାଜନୀତି ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଡକାଯାଇଥିଲା କି ଆମେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ବରଗଡ଼ବାସୀମାନେ ଆମେ କେନ୍ ହିସାବରେ ପାଳନ କର୍ମା, ଆମର କାଣା ସହଯୋଗ ରହବା, କାଣା ଯୋଗଦାନ ରହବା।
ଯେହେତୁ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ବରଗଡ଼ ସମସ୍ତଙ୍କର, ସମସ୍ତଙ୍କ ସହଯୋଗ ଦରକାର, ତ ସବୁ ସଂଗଠନମାନଙ୍କୁ ଡକା ହେଇଥିଲା। ବହୁତ ସୁନ୍ଦର ହିସାବରେ ବଳିଷ୍ଠ ଦୁର୍ଗା ଭାଇଙ୍କ ନେତୃତ୍ୱରେ ଆମର ଆଜି ବୈଠକ ହେଲା। ସମସ୍ତେ ବହୁତ ସୁନ୍ଦର ମତାମତ ଦେଲେ କେନ୍ ହିସାବରେ ଆମେ 1 ଏପ୍ରିଲରେ ଆମେ ବରଗଡ଼ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କର୍ମା। ତାର ଲାଗି ପ୍ରସ୍ତାବ ମାନେ ବିଭିନ୍ନ ପ୍ରସ୍ତାବ ମାନେ ଆସିଲା ବିଭିନ୍ନ କାର୍ଯ୍ୟକ୍ରମ କରିବା ପାଇଁ, और ଇତାର ଲାଗି ସମସ୍ତଙ୍କ ସହଯୋଗ ଦରକାର ହେ। ତ ଆସନ୍ତା ଏଇ 1 ଏପ୍ରିଲରେ ଯେନ୍ କାର୍ଯ୍ୟକ୍ରମ ହେବା, ତାର ଲାଗି ବିଭିନ୍ନ ପ୍ରସ୍ତୁତି ବୈଠକ ମାନେ ହେବା। ଏଇଟା ପ୍ରଥମ ପ୍ରସ୍ତୁତି ବୈଠକ ହେ, 2, 3, 4ଟା ପ୍ରସ୍ତୁତି ହେବା। ଯେହେତୁ ପ୍ରଶାସନ ତରଫରୁ ବି ଜିଲ୍ଲା ପ୍ରତିଷ୍ଠା ଦିବସ, ଉତ୍କଳ ଦିବସ କରୁଛନ୍ କହିକି ତାକେ ଉତ୍କଳ ଦିବସକୁ ତ ସମସ୍ତେ ବିରୋଧ କରୁଛନ୍। ଦେଖାଲିଆ ଭଳିଆ ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ ହେଉଛି। କିନ୍ତୁ ଆଜି ଇ ଯେନ୍ ନିଷ୍ପତ୍ତି ନିଆଯାଇଛି କି ବରଗଡ଼ବାସୀମାନେ ଜିଲ୍ଲା ପ୍ରତିଷ୍ଠା ଦିବସ ପାଳନ କରିବେ, ସେଟା ଭବ୍ୟ ହିସାବରେ କରିବେ, ସମସ୍ତଙ୍କ ସହଯୋଗରେ କରିବେ, ସମସ୍ତଙ୍କ ଯୋଗଦାନ ରହିବା। ସମସ୍ତେ ତନ ମନ ଧନ ସହିତ ଆଜି ଯେନ୍ମାନେ ଆସିଥିଲେ ବିଭିନ୍ନ ଅନୁଷ୍ଠାନରୁ, ସେମାନେ କହିଲେ ଆମେ ତନ ମନ ଧନ ସହିତ ବିଭିନ୍ନ ରାଜନୀତିକ ଦଳର ବିଧାୟକମାନଙ୍କୁ ନେଇକରି, ବରଗଡ଼ ଜିଲ୍ଲାର ସାଂସଦକୁ ନେଇକରି, ବରଗଡ଼ ଜିଲ୍ଲାର ବିଭିନ୍ନ ବିଧାୟକମାନଙ୍କୁ ନେଇକରି ଆମେ ତାକେ ଭବ୍ୟ ହିସାବରେ ପାଳନ କର୍ମା। ତାର ଲାଗି ଛୋଟିଆ କମିଟିଟେ ବି ବନା ହେବା, ଯେନ୍ମାନେ ବିଭିନ୍ନ ମାନେ ଆମର ବିଧାୟକ ଆଉ ପ୍ରଶାସନିକ ଅଧିକାରୀଙ୍କୁ ଯୋଗାଯୋଗ କରିବେ, ସମସ୍ତଙ୍କ ସହଯୋଗ ହୋଇକରି ସେମାନେ କହିଛନ୍। ଏଥି ସମସ୍ତଙ୍କ ସହଯୋଗ ରହିବା। ଆର୍ ମୁଁ ଯେନ୍ ସଂଗଠନ ତରଫରୁ ଆଇଛେ, ମୋର ସଂଗଠନର ବି ସହଯୋଗ ରହିବା। ଆଉ ମୁଇଁ ଯେହେତୁ ବରଗଡ଼ ଜିଲ୍ଲା ଆମର ସମାଜସେବୀ ସଂଘର ଗୋଟେ ଉପଦେଷ୍ଟା ଅଛେଁ, ମୁଁ ସମ୍ପୂର୍ଣ୍ଣ ସହଯୋଗ କର୍ମି କାର୍ଯ୍ୟକ୍ରମରେ। ଧନ୍ୟବାଦ, ଜୟ।
ଏହିପରି ଭିଡ଼ିଓ ଦେଖିବା ପାଇଁ ଆମର ଗଣଶକ୍ତି ଟିଭି ଫେସବୁକ୍, ୟୁଟ୍ୟୁବ୍, ଇନଷ୍ଟାଗ୍ରାମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଅନୁରୋଧ।